ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସ୍ଥା ବିଶ୍ୱାସ ଜିତିଛନ୍ତି ଏକାମ୍ରର ବିଧାୟକ, ହେଭିୱେଟ୍ ନେତା, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ତାଙ୍କ ସମର୍ଥକ ଗହଣରେ ଆପଣ ଦେଖିପାରୁଥିବେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି କନକ ନ୍ୟୁଜ୍ ତରଫରୁ। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଧନ୍ୟବାଦ, ଧନ୍ୟବାଦ।
କ'ଣ ସାର୍ ପ୍ରତିକ୍ରିୟା ରହିବ? ଦୀର୍ଘ ଦିନ ଧରି ନବୀନଙ୍କ ବ୍ରିଗେଡରେ କାମ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଆପଣ ସମ୍ଭାଳିଛନ୍ତି, ପୁଣି ଥରେ ନବୀନ ପଟ୍ଟନାୟକ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଉଛନ୍ତି।
ଶୁଣନ୍ତୁ, ଗୋଟେ କଥା ହେଉଛି, 2009ରେ ଯେତେବେଳେ ସାଧାରଣ ଜୀବନକୁ ଆସିଲି ଏବଂ ସେତେବେଳେ ଯେଉଁ ଦଳୀୟ ଟିକେଟ୍ ଦେଇଥିଲେ ଏବଂ ଆସ୍ଥା ସ୍ଥାପନ କରିଥିଲେ, ମୁଁ ଆପଣଙ୍କ ଭଳି ଗଣମାଧ୍ୟମରୁ ଆସିଥିଲି ସାଧାରଣ ଜୀବନରେ, କିନ୍ତୁ ସେ ଯେଉଁ ଅଭିଜ୍ଞତା ସେ ସମ୍ପୂର୍ଣ୍ଣ ଅଲଗା। ସେ ଯେଉଁ 5 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ଦୃଢ଼ୀଭୂତ ହେଲା, ଯାହାଫଳରେ 2014 ପୁନର୍ବାର ଆସ୍ଥା ସ୍ଥାପନ କଲେ। 2014 ଜିତିବା ପରେ ପୁଣି ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ହିସାବରେ ସାମିଲ କଲେ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଦେଲେ। ଯେଉଁ କାର୍ଯ୍ୟକ୍ରମ କଲି ସେଥିରେ ତାଙ୍କର ମଧ୍ୟ ବିଶ୍ୱାସ ଜନ୍ମିଲା, ଆସ୍ଥା ରହିଲା, ଯାହାଫଳରେ 2019ରେ ସେ ପୁନର୍ବାର ମୋତେ ଦଳୀୟ ଟିକେଟ୍ ଦେଲେ ଏବଂ ନିଶ୍ଚିତ ଭାବେ ସେ ବିଭାଗ କାର୍ଯ୍ୟ ସମୀକ୍ଷା କରିଥିବେ। ଆପଣ ଜାଣିଛନ୍ତି, ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗ ଯାହା ସବୁ ହେଇଥିଲା, ମୁଁ ସେ ସମ୍ପର୍କରେ ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ ପର୍ଯ୍ୟଟନ।
ଦେଖୁଥିଲୁ ସାର୍, ପର୍ଯ୍ୟଟନ ବିକାଶର ଅନେକ କିଛି କାମ କରିଥିଲେ। ତୀର୍ଥଯାତ୍ରା ଯେଉଁଟା ନବୀନ ପଟ୍ଟନାୟକ ଗୋଟେ ବଡ଼ ଏଜେଣ୍ଡା ଥିଲା, ଯେଉଁମାନେ ବୟସ୍କ ବୃଦ୍ଧା ବୃଦ୍ଧି ଥିଲେ ସେମାନଙ୍କୁ ମଧ୍ୟ ପଠାଉଥିଲେ ଅନେକ ତୀର୍ଥଯାତ୍ରା। କିନ୍ତୁ ଆଜିର ଫୋନ୍ କଲ୍ କିଭଳି ଥିଲା, ନବୀନ ନିବାସରୁ ଯେଉଁ କଲ୍ ଆସିଥିଲା?
ଆଜିର ଫୋନ୍ କଲ୍ ନିଶ୍ଚିତ ଭାବରେ ମୋ ପାଇଁ, ମୁଁ ନିଶ୍ଚୟ କହିବି, ମୋତେ ଯେତେବେଳେ ଆସିଲା ଫୋନ୍ କଲ୍, ମୋର ଆଖି ଛଳଛଳ ହେଇଯାଇଥିଲା। କାହିଁକି? କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କର 2009 ମସିହା ଠାରୁ 2019 ପର୍ଯ୍ୟନ୍ତ 10 ବର୍ଷ ଧରି ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ମୁଁ ଭାବିଲି ବୋଧେ ତାଙ୍କରି ଆଶୀର୍ବାଦ ରହିଛି, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ରହିଛି, ଜଗନ୍ନାଥ, ନହେଲେ ମୋ ଉପରେ ଏତେ ଆସ୍ଥା ବିଶ୍ୱାସ ତାଙ୍କର ଦୃଢ଼ୀଭୂତ ହେଇନଥାନ୍ତା।
ସାର୍, ଏବେ କେଉଁ ପୋର୍ଟଫୋଲିଓ ମିଳିବ ତ ପରବର୍ତ୍ତୀ କଥା, କ୍ୟାବିନେଟ୍ ନା ରାଷ୍ଟ୍ରପାୟ ସାର୍?
ମୋତେ ଯେତିକି ଫୋନ୍ ଆସିଥିଲା, ମୋତେ କହିଛନ୍ତି, "Ashok, you will be sworn as minister tomorrow."
ଆସନ୍ତାକାଲି ପାଇଁ ସାର୍ ପ୍ରସ୍ତୁତି ପୁରା ଅଛନ୍ତି ମାନସିକ ସ୍ତରରେ?
ରହିଛି।
ଆଉ ଗୋଟିଏ କଥା, ଆଜି ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ନିରବଚ୍ଛିନ୍ନ ଭାବେ ସଂଗଠନ ସହିତ ଥିଲେ, ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ଯେତେବେଳେ ଭୁବନେଶ୍ୱର କଥା ଦେଖିବା, ଯେତେବେଳେ ସ୍ପ୍ଲିଟ୍ ଭୋଟିଂ ହେଲା, କିନ୍ତୁ ସେହି ସମୟରେ ମଧ୍ୟ ଅଶୋକ ଚନ୍ଦ୍ର ପଣ୍ଡା ଭଲ ମାର୍ଜିନ ଭୋଟରେ ଜିତିଥିଲେ, ନବୀନ ପଟ୍ଟନାୟକଙ୍କର ଆସ୍ଥା ରଖିଥିଲେ।
ନାଇଁ, ଦେଖନ୍ତୁ, ଜନସାଧାରଣ ରାୟ ଉପରେ କିଛି ଟିପ୍ପଣୀ ଦେବି ନାହିଁ, କାରଣ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ ନିଷ୍ପତ୍ତି ନେବା ଲୋକ। ମୁଁ ସେମାନଙ୍କ କୃତଜ୍ଞ, ଯେତିକି ଭୋଟ ଦେଇଛନ୍ତି, ସମଗ୍ର ଯେତିକି ମାର୍ଜିନ୍ ମୋର ହେଇଛି, ସମ୍ପୂର୍ଣ୍ଣ ରୂପେ ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ମାର୍ଜିନ୍ ହେଇଛି। ଆଉ ଗୋଟେ କଥା କହିବି, ମୁଁ ବି ଯାଜପୁର ଜିଲ୍ଲା ପାଇଁ ରାଜ୍ୟ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଥିଲି। ସେଠି ଲୋକଙ୍କ ଆଶୀର୍ବାଦ ରହିଲା, ଦିଗ୍ଦର୍ଶନ ରହିଲା, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ରହିଲା। ସେଠି 7ଟି ଯାକ ବିଧାନସଭା ଆସନ ଏବଂ ସାଂସଦ ଯାଜପୁର ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ତୃତୀୟରେ ହେଲା ପର୍ଯ୍ୟଟନ ସଂସ୍କୃତି ବିଭାଗର ଯେଉଁ ସଫଳତା, ସିଏ ଆଉ ଗୋଟେ। ଏ ସବୁ ମିଳିତ ଭାବେ ନିଶ୍ଚିତ ଭାବରେ
ସାର୍, ମୋର ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କେଉଁ ବିଭାଗ ଦେବେ ସେ ତ ତାଙ୍କ ବ୍ୟକ୍ତିଗତ ବ୍ୟାପାର, କିନ୍ତୁ କେଉଁ ବିଭାଗ ଆପଣ ଇଚ୍ଛା ଅଛି? ସଂସ୍କୃତି ବିଭାଗ ନେଇଥିଲେ, ସୁଚାରୁ କାର୍ଯ୍ୟ ସମ୍ପାଦନା କଲେ, ଏବେ କେଉଁ ବିଭାଗ ଆପଣଙ୍କ ଇଚ୍ଛା ରହିଛି?
ଆଜ୍ଞା ଦେଖନ୍ତୁ, ସେ ଯେଉଁ ବିଭାଗ ଦେବେ ମୁଁ ତାକୁ ଦାୟିତ୍ୱ ନିର୍ବାହ କରିବି। ମୁଁ ସେଥିରେ ମୋର ଅଗ୍ରାଧିକାର, ମୋର ପସନ୍ଦର କିଛି ସ୍ଥାନ ନାହିଁ।
Okay sir, all the best. ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପ୍ରତିକ୍ରିୟା ନେବେ। ସିଧାସଳଖ ଦେଖିପାରୁଥିବେ ଇଏ ମାହୋଲ। ଗୋଟେ ପଟେ ଯେତେବେଳେ ନବୀନ ପଟ୍ଟନାୟକଙ୍କର କଲ୍ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଶୋକ ପଣ୍ଡା ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଶା ରହିଛି ଦଳ ପାଇଁ କାମ କରିବେ ଏବଂ ଜଣେ ସ୍ୱେଚ୍ଛାକୃତ ଭାବେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳରେ କାମ କରୁଥିଲେ, ଯାହାଫଳରେ ତାଙ୍କୁ ଏଭଳି ପୁରସ୍କାର ମିଳିଛି, ଯେଉଁ କଥା ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।